ଦେଶବ୍ୟାପୀ ଚିନ୍ତାର କାରଣ ପାଲଟିଛି ସାଇବର ଅପରାଧ। ବିଶେଷ କରି ସବୁଠାରୁ ଉଦ୍ବେଗଜନକ ରହିଛି ଡିଜିଟାଲ ଆରେଷ୍ଟ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି ଡିଜିଟାଲ ଆରେଷ୍ଟରୁ କିପରି ବର୍ତ୍ତିବେ ସେ ନେଇ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आरबीआई ऐसे भांति भांति के लेबल लगाकर
ସାଇବର ସୁରକ୍ଷାକୁ ନେଇ ମୋଦି ତିନି ମନ୍ତ୍ର ଦେଇଛନ୍ତି। ରହିଯାଅ, ଚିନ୍ତା କର ଓ ପଦକ୍ଷେପ ନିଅ। ଯଦି କୌଣସି ଅଜଣା କଲ୍ ଆସୁଛି, ତେବେ ଧୈର୍ଯ୍ୟ ଧରି ରହିଯାଅ, ବିବ୍ରତ ହୁଅନ୍ତୁ ନାହିଁ, ଶାନ୍ତ ରୁହ, ତରବରିଆ କୌଣସି ପଦକ୍ଷେପ ନିଅ ନାହିଁ। ବ୍ୟକ୍ତିଗତ ସୂଚନା ନ ଦେବାକୁ ପରାମର୍ଶ ଦେଇଛନ୍ତି।
बारे में इतनी जानकारी जुटा कर रखते हैं कि आप दंग रह जाएंगे।
ସମ୍ଭବ ହେଲେ ସ୍କ୍ରିନସଟ୍ ନେବା ସହ ରେକର୍ଡିଂ କରିବାକୁ ଚେତାଇଛନ୍ତି ମୋଦି। ଦ୍ୱିତୀୟ ଚରଣରେ ଚିନ୍ତା କରନ୍ତୁ।
और रिकॉर्डिंग जरूर करें।
କୌଣସି ସରକାରୀ ଏଜେନ୍ସି ଫୋନରେ ନା ଧମକ ଦିଅନ୍ତି ନା ପଚରାଉଚରା କରନ୍ତି। ସରକାରୀ ଏଜେନ୍ସି ପଇସା ମାଗନ୍ତି ନାହିଁ। ଯଦି କଲ୍ରେ ଡରାଉଛନ୍ତି, ତେବେ ଭାବନ୍ତୁ କିଛି ଗଡ଼ବଡ଼ ଅଛି। ତୃତୀୟ ଚରଣରେ ପଦକ୍ଷେପ ନିଅ।
वीडियो कॉल।
ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କର। cybercrime.gov.inକୁ ଯାଇ ରିପୋର୍ଟ କର। ପରିବାର ଓ ପୋଲିସକୁ ସୂଚିତ କର। ପ୍ରମାଣ ସୁରକ୍ଷିତ ରଖିବାକୁ କହିଛନ୍ତି ମୋଦି।
आपको डिजिटल सुरक्षा के तीन चरण बताता हूं। ये तीन चरण है: रुको, सोचो, एक्शन लो। कॉल आते ही रुको, घबराए नहीं, शांत रहे, जल्दबाजी में कोई कदम न उठाएं, किसी को अपनी व्यक्तिगत जानकारी न दें, संभव हो तो स्क्रीनशॉट लें और रिकॉर्डिंग जरूर करें। दूसरा चरण है सोचो। कोई भी सरकारी एजेंसी फोन पर ऐसे धमकी नहीं देती, न ही वीडियो कॉल पर पूछताछ करती है, न ही ऐसे पैसा की मांग करती है। और तीसरा चरण कहता हूं, एक्शन लो। राष्ट्रीय साइबर हेल्पलाइन 1930 डायल करें, cybercrime.gov.in पर रिपोर्ट करें।
ଡିଜିଟାଲ ଆରେଷ୍ଟ କ'ଣ? ଡିଜିଟାଲ ଆରେଷ୍ଟ ଫ୍ରଡ୍ରେ କଲର ନିଜକୁ ପୋଲିସ, ସିବିଆଇ, ଆରବିଆଇ କିମ୍ବା ନାର୍କୋଟିକ୍ସ ଅଧିକାରୀ ଭାବେ ଫୋନ୍ କରିଥାନ୍ତି। ସେମାନଙ୍କ ପ୍ରଥମ କାମ ବ୍ୟକ୍ତିଙ୍କ ବ୍ୟକ୍ତିଗତ ତଥ୍ୟ ଆଦାୟ କରିବା। ଦ୍ୱିତୀୟରେ ସେମାନେ ଏପରି ଭୟଭୀତ କରିବେ ଯେ ଆପଣ କିଛି ଚିନ୍ତା କରିପାରିବେ ନାହିଁ। ତୃତୀୟରେ ତୁରନ୍ତ ଫଇସଲା କର, ନଚେତ୍ ଗିରଫ କରିବାକୁ ଧମକ ଦେବେ। ତୁରନ୍ତ ଫଇସଲା ପାଇଁ ପୀଡ଼ିତଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବେ। ମୋଦି କହିଛନ୍ତି, ଡିଜିଟାଲ ଆରେଷ୍ଟ ଭଳି କୌଣସି ବ୍ୟବସ୍ଥା ଆଇନରେ ନାହିଁ।
कोई भी सरकारी एजेंसी फोन पर ऐसे धमकी नहीं देती, न ही वीडियो कॉल पर पूछताछ करती, न ही ऐसे पैसे की मांग।
ଏହା କେବଳ ଏକ ଫ୍ରଡ୍। ଏହାକୁ ରୋକିବାକୁ ଏଜେନ୍ସିଗୁଡ଼ିକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଥିପ୍ରତି ଜନସାଧାରଣ ସଜାଗ ହେବା ଜରୁରୀ ବୋଲି ସେ କହିଛନ୍ତି।
साइबर क्राइम बहुत तेजी से बढ़ रहा है। इसमें एक नई चीज जो अभी सामने आई है वो है साइबर अरेस्ट। इसमें साइबर क्रिमिनल्स ऐसा आपको फोन करेंगे कि आपके नाम का कोई पार्सल आया है जिसमें ड्रग्स मिली हैं या फेक पासपोर्ट्स मिले हैं।
ऑफिस भी बनाते हैं, ऑफिस में पीछे झंडा वगैरह और पीछे लिखा भी होता है आईपीएस अधिकारी या सीबीआई अधिकारी, और फिर वो आपको एक डिजिटल समन्स भी दिखाते हैं कि आपके नाम का हमने एक समन्स और अरेस्ट वारंट भी तैयार है।
कि डिजिटली अरेस्ट नाम की कोई चीज नहीं होती, ये गैर कायदेसर है। पुलिस कभी किसी को ऑडियो या वीडियो कॉल के माध्यम से अरेस्ट नहीं करती। पुलिस या कोई भी एजेंसी हमेशा फिजिकली अरेस्ट करती है।
ମନ୍ କି ବାତ୍ର 150ତମ ସଂସ୍କରଣରେ ଡିଜିଟାଲ ଆରେଷ୍ଟ ସମ୍ପର୍କିତ ଜଣେ ଠକ ଓ ଠକାମିର ଶିକାର ପୀଡ଼ିତଙ୍କ ମଧ୍ୟରେ କଥାବାର୍ତ୍ତାର ଭିଡିଓ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଟରନେଟ୍ର ବ୍ୟାପକ ବ୍ୟବହାର ମଧ୍ୟରେ ଡିଜିଟାଲ ଆରେଷ୍ଟ ଠକାମିର ଏକ ବଡ଼ ମାଧ୍ୟମ ପାଲଟିଛି। ଏଥିରେ କୌଣସି ବ୍ୟକ୍ତିଙ୍କୁ ଅନଲାଇନ୍ ମାଧ୍ୟମରେ ଡରାଇଥାନ୍ତି, ପରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ବିପୁଳ ଟଙ୍କା ଲୁଟି ନେଇଥାନ୍ତି। Bureau report, Kalinga TV.